ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 45 ମିନିଟ୍ ହେବ ପାୱାର କଟ୍। କାରଣ ପାଣି ଅଭାବରୁ ଜଳ ବିଦ୍ୟୁତ ଉତ୍ପାଦନ କମିଛି। ଚଳିତ ଖରାଦିନେ 300 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ କମ ହେଉଛି। ସେଥିପାଇଁ ଅସ୍ଥାୟୀ ଭାବେ ଦିନକୁ ରାଜ୍ୟର କେତେକ ଅଞ୍ଚଳରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପାୱାର କଟ୍ ହେବ। ଏନେଇ ଟିପିସିଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡର ନିୟମ। ଆରବିଆଇ ଜାରି କଲା ନୂଆ ସର୍କୁଲାର। କାରଣ ଆଜିକାଲିର ଡିଜିଟାଲ ଯୁଗରେ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡର ବ୍ୟବହାର ବହୁଳ ଭାବରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଏଣିକି ଗ୍ରାମ୍ୟ ବ୍ୟାଙ୍କ ଓ ଅର୍ବାନ କୋଅପରେଟିଭ ବ୍ୟାଙ୍କ ମାନେ ମଧ୍ୟ କ୍ରେଡିଟ୍ କାର୍ଡ ଜାରି କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଟଙ୍କା ଦେବାକୁ ପଡ଼ିବନି, ମାଗଣାରେ ମିଳିବ ବୁଷ୍ଟର ଡୋଜ୍। କାରଣ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀର ସମସ୍ତ ବାସିନ୍ଦାକୁ ମାଗଣାରେ ବୁଷ୍ଟର ଡୋଜ୍ ଦେବା ପାଇଁ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ସାଇବର ଠକେଇ। କାରଣ ପୂର୍ବ ବର୍ଷ ତୁଳନାରେ 11.8% ସାଇବର ଠକେଇ ବୃଦ୍ଧି ପାଇଛି। ସେପଟେ 2019 ମସିହାରେ 44,753 କେସ୍ ଆସିଥିଲା। 2020 ମସିହାରେ 50,035 ଅପରାଧିକ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଗାଡ଼ିର ବେଗ 50 ଟପିଲେ ଫାଇନ୍ ଲାଗୁ ହେବନି। ଓଡ଼ିଶା ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। କାରଣ ଖୁବ୍ ଶୀଘ୍ର ବଦଳିପାରେ ଓଡ଼ିଶାରେ ଟ୍ରାଫିକ୍ ନିୟମ। ପୂର୍ବରୁ 11ଟି ପ୍ରମୁଖ ଅଞ୍ଚଳରେ ଗାଡ଼ିର ବେଗ ଘଣ୍ଟା ପ୍ରତି 50 କିମି ଅତିକ୍ରମ କଲେ ଫାଇନ୍ ଲାଗୁ ହୋଇଥିଲା। ଏବେ ବର୍ତ୍ତମାନ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ଗାଡ଼ିର ବେଗ 50 ଟପିଲେ ମଧ୍ୟ ଆଗାମୀ ଦିନରେ ଫାଇନ୍ ଆଉ ଲାଗୁ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ଲାଗି ହବ୍କୁ ପଠାଗଲା ପ୍ରଶ୍ନପତ୍ର। ସେପଟେ 28 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ଲାଗି ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଠାଇବା କାର୍ଯ୍ୟ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୂର୍ଯ୍ୟଙ୍କ ଦେହରୁ ଏକ ଶକ୍ତିଶାଳୀ ତରଙ୍ଗ ଏବେ ପୃଥିବୀ ଆଡ଼କୁ ମୁହାଁଇଛି। ଫଳରେ ସଞ୍ଚାର ଉପଗ୍ରହ ସମେତ ଜିପିଏସ୍ ଉପରେ ପ୍ରଭାବ ପଡ଼ିପାରେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର 4500 ପଞ୍ଚାୟତ ବ୍ୟାଙ୍କ ସେବାରୁ ବଞ୍ଚିତ ରହିଛି। ସେପଟେ ରାଜ୍ୟରେ ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଠାରୁ ଆରମ୍ଭ କରି ରାଜ୍ୟ ଅର୍ଥ ଆୟୋଗଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଘନ ଘନ ବୈଠକ ବସୁଛି। କିନ୍ତୁ ଆଜି ବି ଓଡ଼ିଶାରେ ଥିବା 6794 ପଞ୍ଚାୟତ ମଧ୍ୟରୁ ଏବେ ବି 4500ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚି ପାରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ମିଳିବ ଚାକିରି। କାରଣ ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସିପ୍ ମେଳାର ଶୁଭାରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାରି ଫଳରେ ଏକ ବର୍ଷ ମଧ୍ୟରେ 10 ଲକ୍ଷରୁ ଅଧିକ ଯୁବକଙ୍କୁ ଚାକିରି ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁରୁ ତେଗ ବାହାଦୁରଙ୍କ ପ୍ରକାଶ ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଗୁରୁଙ୍କ ଆଦର୍ଶକୁ ନେଇ ନିଷ୍ଠାର ସହ ଆଗକୁ ବଢ଼ୁଛି ଦେଶ। ଆଗାମୀ ଦିନରେ ଦେଶ ଆହୁରି ଜିଡିପି କ୍ଷେତ୍ରରେ ବୃଦ୍ଧି ପାଇବ ବୋଲି ପ୍ରଧାନମନ୍ତ୍ରୀ ଆଶା ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ସହ ଆଉ ଏକ ମୁକ୍ତ ବାଣିଜ୍ୟ ବୁଝାମଣା ସ୍ୱାକ୍ଷର କରିବା ପାଇଁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆଶା ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 24 ତାରିଖ ପରେ ଓଡ଼ିଶାରେ ବଢ଼ିବ ରୌଦ୍ରତାପ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମର ତାତି 43 ଡିଗ୍ରୀରୁ 46 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ ଦିନରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କୁ 2018-19 ବର୍ଷ ପାଇଁ 1,40,27,103 ଟଙ୍କା ଲାଭାଂଶ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଏହି ଅର୍ଥରାଶି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଙ୍ଗ ଧରୁଛନ୍ତି ମହିଳା ନିଶା ବେପାରୀ। କାରଣ 2021 ଏପ୍ରିଲରୁ 2022 ଆଜି ସୁଦ୍ଧା ରାଜଧାନୀ ଭୁବନେଶ୍ୱରରୁ କେବଳ ଅବକାରୀ ଟିମ୍ 21 ଜଣ ମହିଳା ନିଶା ବେପାରୀଙ୍କୁ ଗିରଫ କରିଛି। ସେହିପରି ପୁଲିସ ମଧ୍ୟ 10ରୁ ଅଧିକ ମହିଳା ନିଶା ବେପାରୀଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ବିକ୍ରୟ କରିବା ନେଇ ଚିନ୍ତାରେ ଚାଷୀ, ବାଧକ ସାଜିଛି ପ୍ରଶାସନ। ସେପଟେ ଚଳିତ ରବି ଋତୁରେ ଧାନ ଚାଷ କରି ଦୁଇ ପଇସା ପାଇବାକୁ ଆଶା ରଖିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ମଣ୍ଡିରୁ ଧାନ ଉଠିନଥିବାରୁ ଚାଷୀଙ୍କର ଦୁଃଖର ଦିନ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଯାହାକୁ ନେଇ ଏକର ଏକର ଧାନ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାଡରର ବରିଷ୍ଠ ଆଇଏଏସ୍ ଉଷା ପାଢ଼ୀ ହାସଲ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସନିକ ପୁରସ୍କାର। ସାଧାରଣ ପ୍ରଶାସନ ଦିବସ ଉପଲକ୍ଷେ ତାଙ୍କୁ ପୁରସ୍କୃତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଶ୍ରେଷ୍ଠ 100ଟି ଆଇଟିଆଇ ମଧ୍ୟରେ ଓଡ଼ିଶାର ଅଛି 11ଟି ଆଇଟିଆଇ। ଏନେଇ ସୁବ୍ରତ ବାଗଚି ସୂଚନା ଦେଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ଶ୍ରେଷ୍ଠ ଆଇଟିଆଇ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମା ତାରିଣୀଙ୍କ ହୁଣ୍ଡିରୁ ମିଳିଲା 20 ଲକ୍ଷ ଟଙ୍କା। କାରଣ ଆଜି ମା ତାରିଣୀଙ୍କ ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା। ଏଥିରେ 20,41,135 ଟଙ୍କା ଥିବାର ଜଣାପଡ଼ିଛି। ତାହା ସହିତ 63 ଗ୍ରାମ ଏବଂ 620 ମିଲିଗ୍ରାମ ସୁନା, 2 କେଜି 57 ଗ୍ରାମ 900 ମିଲିଗ୍ରାମ ରୂପା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁ ଗାଁରେ ପାଣି ସମସ୍ୟା, ପାଣି ପାଇଁ 2 କିଲୋମିଟର ପାହାଡ଼ ଚଢ଼ୁଛନ୍ତି ମହିଳା। ସେପଟେ ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଭଳି ଘୋଷଣା କରିବା ସହ ରାଜ୍ୟ ସରକାର ବସୁଧା ଯୋଜନା ଆରମ୍ଭ କରିଛନ୍ତି। ହେଲେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଏହି ଯୋଜନା ବାଟ ହୁଡ଼ୁଥିବାର ମନେ ହେଉଛି। ଗାଁକୁ ମିଳୁନି ପାନୀୟ ଜଳ, ଫଳରେ ଲୋକମାନେ ପାନୀୟ ଜଳ ପାଇଁ 2 କିଲୋମିଟର ଚାଲିବାକୁ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କିରୋସିନିର ଅହେତୁକ ମୂଲ୍ୟ ବୃଦ୍ଧି, ଅନ୍ଧାରରେ ରହିବେ ଗରିବ ଗୁରୁବା। କାରଣ ବର୍ତ୍ତମାନ କିରୋସିନି ଲିଟର ପିଛା 65 ଟଙ୍କାରେ ଟପିଛି। ଆଗାମୀ ଦିନରେ 78 ଟଙ୍କା ହେବ ବୋଲି ଜଣାପଡ଼ିଛି। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ କଟ୍ ଆରମ୍ଭ ହୋଇଛି, ଯାହାରି ଫଳରେ ଗରିବ ଗୁରୁବା ଅନ୍ଧାରରେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି ପିଏମ୍ ଆବାସ ଯୋଜନାରେ ପକ୍କା ଘର ସହିତ ବିଜୁ ପକ୍କା ଘର। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଶେଷ ସୁଦ୍ଧା ଦେଶର ସମସ୍ତ ଗରିବ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ପୂର୍ବରୁ ବାରମ୍ବାର ଘୋଷଣା କରିଛନ୍ତି। ସେହି ହିସାବରେ ବର୍ତ୍ତମାନ ବିଜୁ ପକ୍କା ଘରରେ ଖୁବ୍ ଶୀଘ୍ର ଗରିବ ଲୋକଙ୍କୁ ପକ୍କା ଘର ମିଳିବ ବୋଲି ଖବର ଆସିଛି। ବର୍ତ୍ତମାନ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯଦି ଆପଣ ପୂର୍ବରୁ ବିଜୁ ପକ୍କା ଘର ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାରେ ପକ୍କା ଘର ମିଳିବ। ତାହା ସହିତ ଦେଶର ପାଖାପାଖି 3 କୋଟିରୁ ଅଧିକ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ନିଜେ ଟ୍ୱିଟ୍ କରି ମୋଦି ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ ସମସ୍ତ ଗରିବ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ସେଥିପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ନହେଲେ ସିଏସ୍ସି ସେଣ୍ଟରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଫଳରେ ଆପଣଙ୍କୁ ପକ୍କା ଘର ମିଳିବ। ପରବର୍ତ୍ତୀ ଖବର, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଖରାରେ ବସି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ସ୍କୁଲ ରୂପାନ୍ତରୀକରଣରେ ସରକାର ପାଣି ପରି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚକାଚକ ହେଉଛି ଜିଲ୍ଲାର ପ୍ରାୟ ଅଧିକାଂଶ ସରକାରୀ ସ୍କୁଲ। ତାହା ସହିତ କେଉଁଠି କାମ ଚାଲିଛି ତ ଅନ୍ୟ କେଉଁଠି ସରୁନି। ପୁଣି କାମକୁ ଅଧାରୁ ଛାଡ଼ି ଠିକା ସଂସ୍ଥା ଚାଲି ଯାଉଛନ୍ତି, ଯାହାରି ଫଳ ଭୋଗୁଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ। ତାହା ସହିତ ଶିକ୍ଷା ବ୍ୟବସ୍ଥାର ଏମିତି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଉଚ୍ଚ ବିଦ୍ୟାଳୟରେ ବୋଲି ଜଣାପଡ଼ିଛି। ସ୍କୁଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନଥିବାରୁ ଖରାରେ ବସି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।